ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି।
ଦେଖନ୍ତୁ, ମେଷ ରାଶି ପାଇଁ ରାହୁ ପ୍ରବେଶ କରୁଛନ୍ତି ଏକାଦଶ ଭାବରେ। କୁମ୍ଭ ରାଶି ହେଉଛି ମେଷଠାରୁ ଏକାଦଶ। ଏହି ଭାବକୁ ଲାଭ ସ୍ଥାନ ବା ଆୟ ସ୍ଥାନ ବୋଲି କୁହାଯାଏ।
ଓହୋ, ଲାଭ ସ୍ଥାନରେ ରାହୁ, ଏଇଟା ତ ଶୁଣିବାକୁ ବହୁତ ଭଲ ଲାଗୁଛି। ମାନେ ଏହାର ଅର୍ଥ କ'ଣ? ସବୁ ଇଚ୍ଛା ପୂରଣ ହେବ? ବହୁତ ଲାଭ ମିଳିବ?
ହଁ, ଏହା ନିଶ୍ଚିତ ଭାବରେ ଏକ ଶକ୍ତିଶାଳୀ ସ୍ଥିତି। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଭାବର ରାହୁଙ୍କୁ ପ୍ରାୟତଃ ଶୁଭ ହିଁ ମାନାଯାଏ। ଆମକୁ ମିଳିଥିବା ସୂଚନା ଅନୁସାରେ ଏହି 18 ମାସ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନଙ୍କର ବହୁ ଦିନର କିଛି ଇଚ୍ଛା ବା ମହତ୍ୱାକାଂକ୍ଷା ଦବି ରହିଥିଲା, ତାହା ପୂରଣ ହେବାର ବଡ଼ ସମ୍ଭାବନା ଅଛି।
ଆଚ୍ଛା, କେଉଁ କେଉଁ କ୍ଷେତ୍ରରେ?
ମୁଖ୍ୟତଃ ଆର୍ଥିକ ଲାଭ, ନୂଆ ନୂଆ ଆୟର ପନ୍ଥା ଖୋଲିପାରେ, ବ୍ୟବସାୟ କରୁଥିଲେ ସେଥିରେ ବୃଦ୍ଧି ହୋଇପାରେ, ସାମାଜିକ ପ୍ରତିଷ୍ଠା, ନେଟୱାର୍କିଂ ଏସବୁ ବି ବଢ଼ିବାର ଯୋଗ ଅଛି। ଆଉ ଗୋଟେ କଥା।
କ'ଣ?
ରାହୁ ଯେହେତୁ ଟେକ୍ନୋଲୋଜି, ବିଦେଶୀ ଜିନିଷ, ଅପ୍ରଚଳିତ କ୍ଷେତ୍ର ସହ ଜଡ଼ିତ, ତେଣୁ ଟେକ୍ନୋଲୋଜି, ଅନଲାଇନ୍ ବ୍ୟବସାୟ, ସୋସିଆଲ ମିଡିଆ ଏସବୁ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏହା ବିଶେଷ ଭାବେ ଫଳପ୍ରଦ ହୋଇପାରେ।
ବାଃ, ଏତେ ସବୁ ପଜିଟିଭ କଥା ଶୁଣିକି ବହୁତ ଭଲ ଲାଗିଲା। କିନ୍ତୁ ଯେମିତି ଆପଣ କହୁଥିଲେ, ରାହୁ ସାଙ୍ଗରେ ଗୋଟେ କିନ୍ତୁ ଥାଏ। ରାହୁ ତ ମାୟା ପାଇଁ ବି ଜଣାଶୁଣା। ତେବେ କିଛି ସତର୍କ ରହିବାର ଅଛି କି? ସୂଚନାଗୁଡ଼ିକରେ ଏମିତି କିଛି କୁହାଯାଇଛି?
ଏକଦମ ଠିକ୍ ପ୍ରଶ୍ନ ପଚାରିଲେ। ରାହୁ ଯେତେବେଳେ ଦିଅନ୍ତି, ବହୁତ ଦିଅନ୍ତି, କିନ୍ତୁ ତା ସହିତ କିଛି ଭ୍ରମ ବି ସୃଷ୍ଟି କରନ୍ତି।
ପୁରା ଭିଡିଓଟି ପାଇଁ ଡେସ୍କ୍ରିପସନ୍ ଦେଖନ୍ତୁ।